ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ମୁଁ ଯେଉଁ ୟୁନିଟ୍ 1ର ଆମର ଯେଉଁ ଓଡ଼ିଶାର ସଂକ୍ଷିପ୍ତ ଇତିହାସ ରହିଛି, ତା'ର ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପରେ ଗୋଟେ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି। ତେବେ ଆଜିର ଭିଡ଼ିଓରେ ଆମର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହାକୁ ଆମେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ କହୁଛେ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖିବା ଆମର ଫାଷ୍ଟ କ୍ୱେଶ୍ଚନ୍ଟି କ'ଣ ଦେଇଛି। ଜେନେରାଲ କନିଂହାମ ପ୍ରାଚୀନ ଓଡ୍ର ଦେଶର ସୀମା ସମ୍ପର୍କରେ କି ପ୍ରକାର ବିବରଣୀ ପ୍ରଦାନ କରିଛନ୍ତି? କ'ଣ ଏହାର ଉତ୍ତର? ଜେନେରାଲ କନିଂହାମଙ୍କ ବିବରଣୀ ଅନୁଯାୟୀ କ'ଣ ନା ପ୍ରାଚୀନ ଓଡ୍ର ଦେଶର ସୀମା ସୁବର୍ଣ୍ଣରେଖା ନଦୀର ନିମ୍ନ ପାର୍ଶ୍ୱରୁ ମହାନଦୀ ମଧ୍ୟରେ କ'ଣ ନା ଆବଦ୍ଧ ଥିଲା ଏବଂ ଆଧୁନିକ କଟକ, ସମ୍ବଲପୁର ଜିଲ୍ଲା ସମେତ ମେଦିନୀପୁରର କେତେକ ଅଂଶ କ'ଣ ନା ଏହାର ଅନ୍ତର୍ଗତ ଥିଲା ଏବଂ ଏହାର ଚତୁଃସୀମା ଥିଲା କ'ଣ ନା ପଶ୍ଚିମରେ ଗଣ୍ଡୱାନା ଏବଂ ଉତ୍ତରରେ ଯଶୀପୁରର ଅରଣ୍ୟାଞ୍ଚଳ ଓ ପାର୍ବତ୍ୟାଞ୍ଚଳ, ସିଂହଭୂମି ଏବଂ ପୂର୍ବରେ ସମୁଦ୍ର ଓ ଦକ୍ଷିଣରେ ଗଞ୍ଜାମ। ଏବଂ ହୁଏନସାଂଙ୍କ ଆଗମନରେ ସମୟରେ କ'ଣ ହେଲା ନା ଏହା ମଧ୍ୟ ଓଡ଼ିଶାର ସୀମା ଥିଲା ବୋଲି କୁହାଯାଇଛି। ତେବେ ଯଦି 1 ମାର୍କର କୋଶ୍ଚିନ୍ ପଡ଼ୁଛି, ତେବେ ତୁମେ ଏହାର ଆନ୍ସର ଏହା ଲେଖିବ। ତେବେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କଳିଙ୍ଗର ସୀମା ସମ୍ପର୍କରେ କ'ଣ ବର୍ଣ୍ଣନା କର। ମାନେ କ'ଣ ନା କଳିଙ୍ଗର ସୀମା ବିଷୟରେ ବର୍ଣ୍ଣନା କରିବାକୁ ଏଠି ଯଦି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର କ'ଣ ଲେଖିବ ଦେଖିବା ଆଜିର ଭିଡ଼ିଓରେ। ଚାଲନ୍ତୁ ଦେଖିବା। ମହାଭାରତରେ ବର୍ଣ୍ଣିତ ଅଛି କ'ଣ ନା ଯେ କଳିଙ୍ଗର ଉତ୍ତର ସୀମା ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ଏହାର ରାଜଧାନୀ ଥିଲା କ'ଣ ଦନ୍ତପୁର ବା ଦନ୍ତପୁର ଏବଂ ପ୍ଲିନିଙ୍କ ଭାଷାରେ କ'ଣ ନା ଏହା ଦଣ୍ଡଗୋଳ। ଏବଂ ଏଠାରେ କ'ଣ ନା ଗଙ୍ଗାର ମୁହାଣ ଠାରୁ 570 ମାଇଲ ଦୂରରେ ଅବସ୍ଥିତ ଥିଲା ଏବଂ କଳିଙ୍ଗର ଦକ୍ଷିଣ ସୀମା ଗୋଦାବରୀ ନଦୀର ମୁହାଣ ପର୍ଯ୍ୟନ୍ତ କ'ଣ ନା ବ୍ୟାପ୍ତ ଥିଲା ବୋଲି କିଏ ନା ପ୍ଲିନି ମଧ୍ୟ ଲେଖିଛନ୍ତି। ତାପରେ 3 ନମ୍ବର ଲଙ୍ଗ ସର୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ମେଗାସ୍ଥିନିଙ୍କ କଳିଙ୍ଗ ସମ୍ପର୍କରେ ବିବରଣୀ କ'ଣ ଦେଇଛନ୍ତି ଦେଖିବା। ମେଗାସ୍ଥିନି କଳିଙ୍ଗ ବିଷୟରେ କ'ଣ ବିବରଣୀ ଦେଇଛନ୍ତି? ମେଗାସ୍ଥିନି ବିବରଣୀ ଅନୁସାରେ ଗଙ୍ଗା ରିଡମ୍ କଳିଙ୍ଗମ ରେଜିଆର ଉତ୍ତର ପୂର୍ବ ସୀମାରେ ଥିଲା କିଏ ନା ଗଙ୍ଗା ନଦୀ। କଳିଙ୍ଗ କ'ଣ ତିନି ଭାଗରେ ବିଭକ୍ତ ଥିଲା। ଗୋଟେ ହେଉଛି ଗଙ୍ଗା ରିଡମ୍, କଳିଙ୍ଗ ଏବଂ ମାକ୍ କୋଲିଂ ଏବଂ କଳିଙ୍ଗ। ଏହି ବିଭାଗ ମେଗାସ୍ଥିନିଙ୍କ ଠାରୁ ପ୍ଲିନି କ'ଣ ନା ଗ୍ରହଣ କରିଛନ୍ତି ଏବଂ ଗ୍ରୀକ୍ ପର୍ଯ୍ୟଟକଙ୍କ ପର୍ଯ୍ୟଟନ କାଳରେ କଳିଙ୍ଗର ସୀମା କ'ଣ ନା ଗଙ୍ଗା ନଦୀର ମୁହାଣ ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତେବେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଖାରବେଳଙ୍କ ପୂର୍ବରୁ ଓଡ଼ିଶା କେଉଁ ଶାସକଙ୍କର ଅଧୀନରେ ଥିଲା ଏବଂ ଖାରବେଳ ଶାସନଭାର କେବେ ଗ୍ରହଣ କଲେ? ଚତୁର୍ଥ ଶତକର ମହାପଦ୍ମନନ୍ଦଙ୍କ କଳିଙ୍ଗ ସମୟର ଉତ୍କଳବର୍ତ୍ତୀ ଅଞ୍ଚଳର କ'ଣ ନା ଅଧିକାର ଥିଲା ଏବଂ ମହାପଦ୍ମନନ୍ଦଙ୍କ 300 ବର୍ଷ ପରେ ଖାରବେଳ କ'ଣ ନା କଳିଙ୍ଗ ନଗରରେ କ'ଣ ନା ରାଜଧାନୀ ସ୍ଥାପନ କଲେ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ହାତୀ ଗୁମ୍ଫା ଶିଳାଲେଖ ଅନୁଯାୟୀ କଳିଙ୍ଗର ରାଜଧାନୀ କେଉଁଠାରେ ଥିଲା? ଯେଉଁ ହାତୀ ଗୁମ୍ଫାର ଆମର ଯେଉଁ ଶିଳାଲେଖା ଅଛି, କଳିଙ୍ଗ ରାଜଧାନୀ ତା ଅନୁସାରେ କେଉଁଠି ଥିଲା? ତେବେ ହାତୀ ଗୁମ୍ଫାର ଶିଳାଲେଖାରେ କଳିଙ୍ଗର ଧ୍ୱସ୍ତ ରାଜଧାନୀ କେଉଁଠି ନା ପିଥୁଡ଼ି ବୋଲି କ'ଣ ନା ଖୋଦିତ ହୋଇଅଛି ଏବଂ ଏହା ଟଲେମିଙ୍କ ବର୍ଣ୍ଣିତ ପିଥୁଣ୍ଡ ଏବଂ ଜୈନ ଉତ୍ତରାଧ୍ୟୟନ ସୂତ୍ରରୁ କ'ଣ ନା ପିଥୁଣ୍ଡ ବନ୍ଦର ଏବଂ ଏହା ସମ୍ଭବତଃ ଗୋଦାବରୀ ଏବଂ ମହାନଦୀର ମଧ୍ୟବର୍ତ୍ତୀ କୌଣସି ସ୍ଥାନ ବୋଲି ଏଠି କୁହାଯାଇଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ଜୈନ ଶାସ୍ତ୍ରରେ ପିଥୁଡ଼ ସମ୍ପର୍କରେ କ'ଣ ଉଲ୍ଲେଖ କରାଯାଇଛି? ଜୈନ ଅନୁସାରେ ପିହୁଡ଼ ଜୈନ ଧର୍ମ ଏକ କ'ଣ ନା ପ୍ରଧାନ ପୀଠ ଥିଲା ଏବଂ ମହାପଦ୍ମନନ୍ଦ ଏହାକୁ ଧ୍ୱଂସ କରି ଏଠାରେ କଳିଙ୍ଗ କ'ଣ ନା ଜିନକୁ ନେଇଯାଇଥିଲେ। ତେବେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅଶୋକଙ୍କ ସମୟରେ କଳିଙ୍ଗ ରାଜଧାନୀ କେଉଁଠି ଥିଲା? ଅଶୋକଙ୍କ ସମୟରେ କଳିଙ୍ଗ ରାଜଧାନୀ ଥିଲା କ'ଣ ନା ତୋଷାଳୀ ଏବଂ ଏହା ପୁରୀ ଜିଲ୍ଲାର ଧଉଳି ନିକଟରେ ଅବସ୍ଥିତ ଥିଲା। ପୁଣି ଦ୍ୱିତୀୟ ରାଜଧାନୀ ହେଲା କିଏ ନା ସୋମପା, ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟରେ ଏବଂ ଟଲେମିଙ୍କ ବର୍ଣ୍ଣନାରେ ତୋଷାଳୀ ହିଁ କ'ଣ ନା ମୌର୍ଯ୍ୟ ରାଜଧାନୀ ତୋଷାଳୀ ଥିଲା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହାତୀଗୁମ୍ଫା ଶିଳାଲେଖାରେ ଖାରବେଳଙ୍କ ସମ୍ପର୍କରେ କି ସୂଚନା ଦିଆଯାଇଛି? କ'ଣ ସୂଚନା ଦିଆଯାଇଛି ଦେଖିବା। ହାତୀଗୁମ୍ଫାର ଶିଳାଲେଖାରେ କ'ଣ ସୂଚିତ ଅଛି?
ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ କଳିଙ୍ଗ କ'ଣ ନା ପୁଣି ଥରେ ସ୍ୱାଧୀନ ହେଲା ଏବଂ ମହାମେଘବାହନ ବଣ ତୃତୀୟ ଶାସକ ଖାରବେଳଙ୍କ ସମୟରେ କଳିଙ୍ଗର ଅତ୍ୟନ୍ତ ଶକ୍ତିଶାଳୀ ହୋଇଉଠିଲା ଏବଂ ତାଙ୍କ ସମୟରେ ରାଜଧାନୀ ହେଲା କ'ଣ ନା କଳିଙ୍ଗ ନଗରୀ ଏବଂ ଏହା ଆଧୁନିକ ଭୁବନେଶ୍ୱର ନିକଟବର୍ତ୍ତୀ ହେଲା, ଯାହା ନାଁ କ'ଣ ନା ଶିଶୁପାଳ ଗଡ଼। ତେବେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗଙ୍ଗବଂଶମାନଙ୍କ ସମୟରେ ଓଡ଼ିଶାର ବିସ୍ତୃତି କିପରି ଥିଲା? ଉତ୍ତର କ'ଣ ଦେଇଛି ନା ଗଙ୍ଗବଂଶ ସମୟରେ କଳିଙ୍ଗର ସୀମା କ'ଣ ନା ସଂକୁଚିତ ହୋଇପଡ଼ିଲା। ଏହି ସମୟରେ କଳିଙ୍ଗର ସୀମା ଉତ୍ତରରେ ଋଷିକୁଲ୍ୟା ଓ ଦକ୍ଷିଣରେ ନାଗାବଳୀ ପର୍ଯ୍ୟନ୍ତ କ'ଣ ନା ବିସ୍ତୃତ ଥିଲା ଏବଂ ଏହା ଆଧୁନିକ ଗଞ୍ଜାମର ଦକ୍ଷିଣ ଅଂଶଠାରୁ ବିଶାଖାପାଟଣା ଜିଲ୍ଲାର ଉତ୍ତର ଅଂଶ ପର୍ଯ୍ୟନ୍ତ ବୁଝାଉଥିଲା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗଙ୍ଗବଂଶର କେଉଁ ଶାସକଙ୍କ ସମୟରେ ଓଡ଼ିଶାର ପ୍ରାଧାନ୍ୟ ବଢ଼ିଥିଲା? ଉତ୍ତର କ'ଣ ଦେଇଛି? ଗଙ୍ଗବଂଶ ଯିଏ ଚୋଡ଼ଗଙ୍ଗ ଦେବ, ଯିଏକି 1077 ଜନ୍ମଗ୍ରହଣ କରିଥିଲେ ଏବଂ 1147ରେ ମୃତ୍ୟୁବରଣ କରିଥିଲେ, ତାଙ୍କ ହିଁ ସମୟରେ ଓଡ଼ିଶାର କ'ଣ ନା ପ୍ରାଧାନ୍ୟ ବଢ଼ିଥିଲା। ସେତେବେଳେ କଳିଙ୍ଗର ବିସ୍ତୃତି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ମାତ୍ର ଚୋଡ଼ଗଙ୍ଗ ଦେବ ନିଜ ରାଜ୍ୟର ନାମ ଘୋଷଣା କଲେ କ'ଣ ନା ସକଳୋତ୍କଳ ବୋଲି ଯୋଜନା କ'ଣ ନା ଘୋଷଣା କରିଥିଲେ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କଳିଙ୍ଗ ଦଣ୍ଡପାତ କହିଲେ କ'ଣ ବୁଝାଯାଏ? ସୂର୍ଯ୍ୟବଂଶୀ ଗଜପତି ରାଜାମାନଙ୍କ ଅଧୀନରେ କଳିଙ୍ଗ ଏକ ଦଣ୍ଡପାଟକୁ ସଂକୁଚିତ ହୋଇ ପଡ଼ିଲା। ମୋଗଲମାନଙ୍କ ସମୟରେ ଏହା ଦଣ୍ଡପାଟ ଥିଲା ଏବଂ ମୋଗଲ ରାଜତ୍ୱର ଦଣ୍ଡାପାଟକୁ କ'ଣ ନା ସରକାର କୁହାଗଲା। ତେଣୁ କଳିଙ୍ଗର ନାମ ରହିଲା କ'ଣ ନା ସରକାର କଳିଙ୍ଗ ଦଣ୍ଡପାଟ ରହିଲା। ଯେଉଁ ଆମର ରହିଛି କ'ଣ ନା ତ୍ରିକଳିଙ୍ଗର ଉଲ୍ଲେଖ କିପରି ହୋଇଛି ବୋଲି ଏଠି କୁହାଯାଇଛି। କିପରି ହୋଇଛି, ଏହାର ଉତ୍ତର କ'ଣ ଲେଖିବ? ଗଙ୍ଗରାଜା ପ୍ରଥମେ ଇନ୍ଦ୍ରଗୁପ୍ତଙ୍କ ଏକ ତମ୍ଭାପଟା ସନନ୍ଦରେ ପ୍ରସିଦ୍ଧ ତ୍ରିକଳିଙ୍ଗର ଉଲ୍ଲେଖ ମିଳେ। ଏଥିରେ ଇନ୍ଦ୍ରବର୍ମଙ୍କ ନିଜକୁ ତ୍ରିକଳିଙ୍ଗର ସମ୍ରାଟ ଭାବରେ ଘୋଷଣା କରିଛନ୍ତି ଏବଂ ତ୍ରିକଳିଙ୍ଗର ରାଜଧାନୀ ଦନ୍ତପୁର ବୋଲି ଘୋଷିତ ମଧ୍ୟ ହୋଇଅଛି। ତେବେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୋମବଂଶୀ ଏବଂ ଭୌମକ ରାଜାମାନଙ୍କର ଅଭିଲେଖ ଅନୁସାରେ ଓଡ୍ର ଓ ଉତ୍କଳ ଓଡ଼ିଶାର କେଉଁ ଅଂଶ? ସୋମବଂଶ ଏବଂ ଭୌମକାରକ ରାଜାମାନଙ୍କର ଅଭିଲେଖ ଅନୁସାରେ ଓଡ୍ର ଏକ କ'ଣ ନା ଓଡ୍ର ଏବଂ ଉତ୍କଳ କ'ଣ ନା ଭିନ୍ନ ଏବଂ ସୋମବଂଶ ଅଭିଲେଖ ଅନୁସାରେ ଓଡ୍ର ଦେଶର ସ୍ଥିତି କୋଶଳ ଏବଂ ଉତ୍କଳ ତୋଷାଳୀ ଏବଂ ମଧ୍ୟବର୍ତ୍ତୀ। ଭୌମକାରଙ୍କ ସେମାନଙ୍କର ରାଜ୍ୟକୁ ଉତ୍କଳ ବା ତୋଷାଳୀ ନାମରେ କ'ଣ ନା ନାମିତ କରିଥିଲେ ଏବଂ ସେମାନେ କେବେ ହେଲେ କ'ଣ ନା ଓଡ୍ର ବା ଓଡ୍ର ଦେଶର ନାମ କେବେ କ'ଣ ନା ଉଲ୍ଲେଖ କରିନାହାନ୍ତି। ତେବେ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୋର ତମ୍ଭାପଟା ସନନ୍ଦରେ ଉତ୍କଳ ନାମ କିପରି ରହିଛି? 580 ଖ୍ରୀଷ୍ଟାବ୍ଦରେ ରାଜା ଶମ୍ଭୁଜ ଶଙ୍କର ସାମନ୍ତ ସୋମଦତ୍ତଙ୍କ ଦ୍ୱାରା ସୋର ତମ୍ଭପଟା ସନନ୍ଦ ଘୋଷଣା ସମ୍ମୁଖରେ କଳିଙ୍ଗର ନାମ ଥିଲା କ'ଣ ନା ଉତ୍ତର ତୋଷାଳୀ। ତେବେ ସବୁ ଏଇଭଳିଆ ସବୁ କ୍ରିଟିକାଲ ଟିକେ ଟିକେ କ୍ୱେଶ୍ଚିନ୍ ଦେଇଛି, ତୁମମାନେ ମନେ ରଖିବାକୁ ଚେଷ୍ଟା କର। ତାପରେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡକ୍ଟର ହରିଶ୍ଚନ୍ଦ୍ର ଦାସ କଳିଙ୍ଗ ସମ୍ପର୍କରେ କ'ଣ ଲେଖିଛନ୍ତି? କଳିଙ୍ଗ ସମ୍ପର୍କରେ ଯେଉଁ ଆମର ଡକ୍ଟର ହରିଶ୍ଚନ୍ଦ୍ର ଦାସ କ'ଣ ଲେଖିଛନ୍ତି? ଡକ୍ଟର ହରିଶ୍ଚନ୍ଦ୍ର ଦାସଙ୍କ ମତରେ ମହାଭାରତ ଯୁଦ୍ଧରେ କ'ଣ ନା କଳିଙ୍ଗ ସେନା କୌରବ ପକ୍ଷ ସମର୍ଥନ କରୁଥିଲା ଏବଂ ଓଡ୍ର ଦେଶ ରାଜା ଉତ୍କଳୀୟମାନେ କାହାକୁ ନା ପାଣ୍ଡବଙ୍କୁ କ'ଣ ନା ମାନେ କ'ଣ ନା ସାହାଯ୍ୟ କରୁଥିଲେ। ଏଥିରୁ ଅନୁମାନ କରାଯାଏ କ'ଣ ନା ଉତ୍କଳ, ଓଡ୍ର, କଳିଙ୍ଗ ତିନୋଟି କ'ଣ ନା ସ୍ୱତନ୍ତ୍ର ରାଜ୍ୟ ଥିଲା। ତେବେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୌଦ୍ଧ ଜାତକ କଳିଙ୍ଗର ନାମ କିପରି ଉଲ୍ଲେଖ କରିଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଜାତକରେ କଳିଙ୍ଗର ନାମ ଉଲ୍ଲେଖ ଅଛି। ଦନ୍ତପୁରୀ ଏହାର ରାଜଧାନୀ ଥିଲା। ଦୀର୍ଘ ନିକାୟ ଏବଂ ମହାନିକାୟ ଗ୍ରନ୍ଥରେ ଭାରତବର୍ଷକୁ ଯେଉଁ 7 ଗୋଟି ରାଜନୈତିକ ଭୂଖଣ୍ଡରେ ବିଭକ୍ତ କରାଯାଇଥିଲା, ତାହାର ପ୍ରଥମ ଭୂଖଣ୍ଡ ହେଉଛି କ'ଣ ନା କଳିଙ୍ଗ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜୈନ ଧର୍ମ ଗ୍ରନ୍ଥ କଳିଙ୍ଗ ସମ୍ପର୍କରେ କିପରି ଉଲ୍ଲେଖ କରିଛି? ଜୈନ ହରିବଂଶ ପୁରାଣରେ ମହାବୀର ବର୍ତ୍ତମାନ କଳିଙ୍ଗରେ ଜୈନ ଧର୍ମ ପ୍ରଚାର କରୁଥିବା କଥା ଉଲ୍ଲେଖ ଅଛି। ହରି ଓ କ୍ରିୟବୃତ୍ତି ନାମକ ଜୈନ ଗ୍ରନ୍ଥରେ ତତ୍କାଳୀନ ଜୈନ ରାଜା ବର୍ଦ୍ଧମାନଙ୍କ ପିତାମାନଙ୍କର ଜଣେ ବନ୍ଧୁ ଥିବା ବିଷୟ ଉଲ୍ଲେଖ ଅଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହୁଏନ୍ସାଙ୍କର କଳିଙ୍ଗର ଅବସ୍ଥିତି ସମ୍ପର୍କରେ କେଉଁ ବିବରଣୀ ଲେଖିଥିଲେ? ଉତ୍ତର କ'ଣ ଦେଇଛି? ହୁଏନ୍ସା ବିବରଣୀରୁ ଜଣାପଡ଼େ ଯେ କଳିଙ୍ଗ ତିନି ଭାଗରେ ବିଭକ୍ତ ଥିଲା, ଯଥା କ'ଣ ନା ଉଡ୍ର, କଙ୍ଗୋଦ ଆଉ କଳିଙ୍ଗ। କଳିଙ୍ଗ ନଗର ଥିଲା କଳିଙ୍ଗର ରାଜଧାନୀ। ସପ୍ତମ ଶତାବ୍ଦୀ ବେଳକୁ କଳିଙ୍ଗ ଏବଂ କଙ୍ଗଦବାସୀମାନେ ସାମୁଦ୍ରିକ ବାଣିଜ୍ୟରେ କ'ଣ ନା ଅତି ନିପୁଣ ଥିଲେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଚକଳିଙ୍ଗର ନାମକରଣ ଉତ୍କଳ ଭାବରେ କିଏ ପ୍ରଥମ କରିଥିଲେ? ଉତ୍ତର କ'ଣ ଦେଇଛି? ସର୍ବପ୍ରଥମେ ଅଷ୍ଟମ ଶତାବ୍ଦୀରେ ଭୌମ୍ୟବଂଶୀ ରାଜା ଶିବକର ଦେବ ଓଡ଼ିଶାକୁ ଉତ୍କଳ ନାମରେ ପରିଚିତ କରାଇଥିଲେ ଏବଂ 84 ତାମ୍ର ଶାସନରୁ ଏହାର କ'ଣ ନା ପରିଚୟ ମିଳେ ଏବଂ ଭୌମକର ବଂଶୀୟ ରାଜା ଏବଂ ରାଣୀମାନଙ୍କ ଦ୍ୱାରା ଖୋଦିତ 26ଟି ତାମ୍ର ଶାସନରୁ କଳିଙ୍ଗର ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନ ବିଷୟରେ କ'ଣ ନା ବିବରଣୀ ମିଳେ। ତାପରେ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କଳିଙ୍ଗ ଦେବଙ୍କ ରାଜତ୍ୱ ସମ୍ପର୍କରେ ଏକ ବିବରଣୀ ଦିଅ। ତାର ଉତ୍ତର କ'ଣ ଲେଖିବ? 1435 ଖ୍ରୀଷ୍ଟାବ୍ଦରେ କଳିଙ୍ଗ କପିଳେନ୍ଦ୍ର ଦେବ କ'ଣ ନା ସିଂହାସନ ଆରୋହଣ କରିଥିଲେ ଏବଂ 1449ରେ ସେ କ'ଣ ନା ଦାକ୍ଷିଣାତ୍ୟ ବିଜୟ କରି 1450ରେ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ ଏବଂ ତାଙ୍କର 9 ଗୋଟି ଦୁର୍ଗ ହେଉଛି କ'ଣ ନା ବଲ୍ଲମକୁଣ୍ଡ, ବିନୁକଣ୍ଡ, କୁଣ୍ଡଭିଡ଼ୁ, ନାଗାର୍ଜୁନ କୁଣ୍ଡ, ରାଜମହେନ୍ଦ୍ରୀ, ପେତପୁରମ, କୁଲୁବୁଲପାଲି, ଓଡଦାଡ଼ ଏବଂ ପତନୁରୁ। ତାପରେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର ମୂଳ ଅଧିବାସୀ କିଏ? ଓଡ଼ିଶାର ମୂଳ ଅଧିବାସୀ କିଏ ନା ଅଷ୍ଟ୍ରିକ, ଯାହାକୁ ଆମେ ଶବର ବୋଲି କହିଥାଉ। ଏବଂ ତୋଷାଳ, ଧଉଳି, କଳିଙ୍ଗ, ତ୍ରିଲିଙ୍ଗ ଏବଂ ଉତ୍କଳ ଶବ୍ଦଗୁଡ଼ିକୁ ସେଇ ଅଷ୍ଟ୍ରିକ ଉତ୍ସରୁ ଆମ ଭାଷାକୁ ଆସିଛି ବୋଲି କିଏ ନା ସମାଲୋଚକମାନେ ମତ ଦେଇଥାନ୍ତି। ଏବଂ ଖ୍ରୀଷ୍ଟ ଜନ୍ମ ପୂର୍ବରୁ ଏହି ଭୂମିକୁ ଦକ୍ଷିଣ ପଶ୍ଚିମ ଦିଗରୁ ଦ୍ରାବିଡ଼ମାନେ ଆସିଛନ୍ତି ଏବଂ ତାପରେ ରାଢ଼ ଓ ମହକୋଲ ଦେଇ ଦୁଇଟି ଶାଖାରେ ଆର୍ଯ୍ୟମାନେ ବି ଏଠାରେ ପ୍ରବେଶ କରିଛନ୍ତି ବୋଲି କୁହାଯାଇଛି। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଔଟ୍ରି ଭାଷା କିପରି ସ୍ୱତନ୍ତ୍ର ରୂପେ ପରିଗ୍ରହଣ କରିଥିଲା? ଉତ୍ତର କ'ଣ ଲେଖିବା? ଔଟ୍ର ଦେଶର ଲୋକେ ମୁଖ୍ୟରେ କଥିତ ଭାଷା ଏବଂ ସୌରସେନୀ ପ୍ରଭୃତି କେତେଟା କ'ଣ ନା ଅପଭ୍ରଂଶ ପଦ ସହିତ ଶବରୀ ଭାଷାର ମିଶ୍ରଣରେ ଔଟ୍ରି ଭାଷା ଏକ କ'ଣ ନା ସ୍ୱତନ୍ତ୍ର ରୂପ ଗ୍ରହଣ କରିଥିଲା ଏବଂ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଔଟ୍ରିକ ଭାଷା ଏକ ଔଟ୍ରି ମାଗଧୀର ଉଲ୍ଲେଖ ଅଛି। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍କନ୍ଦ ପୁରାଣରେ ଔଟ୍ର ଦେଶ ସମ୍ପର୍କରେ କ'ଣ ଉଲ୍ଲେଖ ଅଛି? କ'ଣ ଉଲ୍ଲେଖ ଅଛି? ସ୍କନ୍ଦ ପୁରାଣରେ ଓଡ୍ର ଦେଶ ସମ୍ପର୍କରେ ଉଲ୍ଲେଖ ଅଛି ଯେ ଭାରତବର୍ଷରେ ଓଡ୍ର ଦେଶ କ'ଣ ନା ପ୍ରସିଦ୍ଧ। ଏହାର ଦକ୍ଷିଣରେ ମହୋଦଧି ତୀରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ। ଏହି କ୍ଷେତ୍ର କାନନାକୃତ ଏବଂ ଏହାର ନାମ କ'ଣ ନା ନୀଳଗିରି। ଏଠାରେ ରୋହିଣୀ କୁଣ୍ଡ ମଧ୍ୟ କ'ଣ ନା ବିଦ୍ୟମାନ ଅଛି। ତାପରେ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍କଳ ନାମ କିପରି ସୃଷ୍ଟି ହୋଇଥିଲା? ଏହାର ଉତ୍ତର କ'ଣ ଲେଖିବ? ଉତ୍କଳ ନାମ କଳିଙ୍ଗ ନାମରୁ ସୃଷ୍ଟି ହୋଇଛି ବୋଲି କ'ଣ ନା ଐତିହାସିକମାନେ ମତ ଦେଇଥାନ୍ତି। ଉତ୍ତର କଳିଙ୍ଗ ନାମ କ୍ରମଶଃ ସଂକ୍ଷିପ୍ତ ରୂପରେ ଉତ୍କଳିଙ୍ଗ ବା ଉତ୍କଳ ରୂପରେ ପରିଚିତ ହେଲା। କାଳିଦାସ ରଘୁବଂଶ ରଚନା ବେଳକୁ ଉତ୍କଳ ଓ କଳିଙ୍ଗ ଦୁଇଟି ପୃଥକ ଦେଶ ହୋଇସାରିଥିଲା। କବି ରଘୁଙ୍କର ଦିଗ୍ବିଜୟ ବର୍ଣ୍ଣନା କଲାବେଳେ ଉତ୍କଳ ଓ କଳିଙ୍ଗ ନାମରେ ଦୁଇଟି ଦେଶରେ କ'ଣ ନା ନାମକୁ ଉଲ୍ଲେଖ କରିଅଛି। ତାପରେ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କଳିଙ୍ଗ ସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? କଳିଙ୍ଗ ସୀମା କପିଶ ନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ କ'ଣ ନା ବିସ୍ତୃତ ଥିଲା। ଏହାର ଦୀର୍ଘ ସୀମା କାଳକ୍ରମେ ତିନି ଭାଗରେ ବିଭକ୍ତ ହୋଇଗଲା। କ'ଣ ପରବର୍ତ୍ତୀ ସମୟରେ ତ୍ରିକଳିଙ୍ଗ ଶବ୍ଦର କ'ଣ ନା ଉତ୍ପତ୍ତି ହେଲା। ତାପରେ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଜିର ଭିଡ଼ିଓର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଏବଂ ୟୁନିଟ୍ 1ର ଶେଷ କ୍ୱେଶ୍ଚିନ୍। ତ୍ରିକଳିଙ୍ଗ କହିଲେ କାହାକୁ କୁହାଯାଏ? ତ୍ରିକଳିଙ୍ଗ କହିଲେ କ'ଣ ନା କାଲିଙ୍ଗି, ମକୋକଳିଙ୍ଗ ଏବଂ ଗଙ୍ଗରୀ ଦେଶ କଳିଙ୍ଗକୁ ବୁଝାଉଥିଲା। କାଳକ୍ରମେ ଲୋକମୁଖରେ ଉତ୍କଳ କଳିଙ୍ଗ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ କନିଂହାମ ତାଙ୍କର ଜିଓଗ୍ରାଫି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆ ଗ୍ରନ୍ଥରେ ତ୍ରିକଳିଙ୍ଗ ଅର୍ଥରେ ଅମରାବତୀ, ଔରଙ୍ଗର ଏବଂ ରାଜମହେନ୍ଦ୍ରୀ ଏହି ତିନୋଟି ସ୍ଥାନ କ'ଣ ନା ବୁଝାଇଛନ୍ତି। ତେବେ ଆଜିର ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସର୍ଟ କ୍ୱେଶ୍ଚିନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ମୁଁ ନିଶ୍ଚୟ ଜାଣିଛି ଟିକେ ଆପଣମାନଙ୍କୁ ଅବାଗିଆ ଲାଗୁଥିବ। ଏଥିରେ କ'ଣ ନା ନାଁ ମାନେ ବହୁତ କଠିନ ଟାଇପ୍ର, ତୁମେ ବିଷୟକୁ ବୁଝିବାକୁ ଚେଷ୍ଟା କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ୟୁନିଟ୍ 1ର ସମସ୍ତ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ମୁଁ ଭିଡ଼ିଓ ବନେଇ ଦେଇଛି। ତେବେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ୟୁନିଟ୍ 2ର ଯେଉଁ ଆମର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ମୋତେ ଆଜିର ଏଇ ଭିଡ଼ିଓରେ ଏଇଠି ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି ୟୁନିଟ୍ 2ର ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ଧନ୍ୟବାଦ।